ଦେବର ବଚନ ଶୁଣି ଗୋପୀଗଣ ସମ୍ମତି କଲେ ପ୍ରଦାନ, ସମ୍ମତି କଲେ ପ୍ରଦାନ। ଆଉ ଜଣ ଜଣ କରି ଯିବୁଟି ବାହନ, ଆଉ ଜଣ ଜଣ କରି ଯିବୁଟି ବାହନ, ଶୀଘ୍ର ତୁମ ଭୁବନ ଡାକୁ ଗୋପୀଗଣ। ଯିବୁରେ ମଧୁବନ ଗଣାଉରି ଶୁଣ।
ସତ ଶାନ୍ତି ଦୟା କ୍ଷମା ହୃଦୟ ବହି ନାବ ଚାଲଇ ମୋହର, ନାବ ଚାଲଇ ମୋହର। ସତୀ ଶିରୋମଣି ଯେହୁ ସୁଲକ୍ଷଣୀ, ଆଲୋ ସତୀ ଶିରୋମଣି ଯେହୁ ସୁଲକ୍ଷଣୀ, ଗଙ୍ଗାରେ ବସିବ ଆଗ ସାତ୍ୱିକ ଭାବରେ। ସାତ୍ୱିକ ଭାବରେ।
ଶୁଣରେ ଧୀବର ବଚନ ମୋହର, ସତୀ ମୁଁ ଏକା ପରରେ, ସତୀ ମୁଁ ଏକା ପରା। ଆଉ କହ୍ନାଇ କି ଡର ଶୀଘ୍ର ପାର କର, ଆଉ କହ୍ନାଇ କି ଡର ଶୀଘ୍ର ପାର କର, ବାଟେ କରେ ହର ବର ସେ ଭଣ ଚାମୁରା। ତତେ ଯୋଡ଼ୁ ଅଛି କର, ଶୀଘ୍ର ପାର କର।
କୈବର୍ତ୍ତ କହଇ ଆଗ ରାଧା ସହି, ନାବେ ଅଛି ଦଶ ଦ୍ୱାର, ନାବେ ଅଛି ଦଶ ଦ୍ୱାର। ଆଲୋ ବାମ ପାଦ ଦେଇ ରାଧା ଚକ୍ରେ ଯାଇ ପଶିବୁ ନାଗରିବର ପୂର୍ବ ବଙ୍ଗେ ରଖ। ଦଧି ଭାଣ୍ଡକୁ ସଜାଡ଼ି ପୂର୍ବ ବଙ୍ଗେ ରଖ।
ରାଧିକା ସୁନ୍ଦରୀ ବସିଲେ କଟରୀ, ବାମ ପାଦ ଦେଇ କରି ଗୋ, ବାମ ପାଦ ଦେଇ କରି। ଆଉ ବରାହ ସୁମରି ସ୍ୱର୍ଗର ସୁନ୍ଦରୀ, ଆଉ ବରାହ ସୁମରି ସ୍ୱର୍ଗର ସୁନ୍ଦରୀ, ଶୁଣ ସଖୀ ସହଚରୀ ଆସିବ ନାଉରୀ। ଶିକ୍ଷା କରି ଦବ ତରି ଶୁଣଲ ସୁନ୍ଦରୀ।
ଆଜ୍ଞା ଶୁଣ ହେ ସୁଜନ, ଧୀରେ ଦେଇ ମନ, ମାୟାଧାରୀ ନନ୍ଦ ସୁତ, ମାୟାରେ କୈବର୍ତ୍ତ ହୋଇ ରାଧାକାନ୍ତ, ଆଉ ମାୟାରେ କୈବର୍ତ୍ତ ହୋଇ ରାଧାକାନ୍ତ। ଏ ଗୋପୀଙ୍କୁ ମାୟା କରିଣ ନ ଜାଣନ୍ତି କେହି।
କେଣେ ତେଣେ ଚାହିଁ ଚାହିଁ ମାୟାରେ ଲହରୀ ପ୍ରଖର ମାରଇ, ମାୟାରେ ଲହରୀ ପ୍ରଖର ମାରଇ, ଟଳମଳ ହୋଇ ଆଗ ରାଧା ସହି।
ନାଉରି, ଏ କଣ ହେଇଗଲା? ନାଉରି, ନାଉରି, ଏ କଣ ହେଇଗଲା?
ନାବ ମୋର ନ ଚଳଇ କି କରିବି ମୁହିଁ।
ନାଉରି, ନାଉରି ଭାଇ, କାହିଁକି ଅମଙ୍ଗ ନଦୀ ମଧ୍ୟରେ ତମ ନାମଟାକୁ କାହିଁକି ସ୍ଥଗିତ କରି ରଖିଦେଲ ନାଉରି? ବଡ଼ ବଡ଼ ଢେଉମାନଙ୍କୁ ଦେଖି ଭାରି ମତେ ଡର ଲାଗୁଛି। ଦେଖିଲେ ବଡ଼ ବଡ଼ ମଗର ମାନେ ଆଁ କରିଛନ୍ତି ଯେମିତି ଖାଇଦେବେ। କାହିଁକି ଅମଙ୍ଗ ନଦୀ ମଧ୍ୟରେ କାହିଁକି ରଖିଦେଲା? ନାଉରି ପୁଆ କି ପାନା ତୋର ଖାୟା ଗୋ ନାଉରି ପୁଆ। ମନି ମହାରାଜେ ପାଞ୍ଚ, ମନି ମହାରାଜେ ପାଞ୍ଚ, ନାହିଁ ଶୁଣିଥା ନାଉରି ପୁଆ, ଆଜ ପାର କରିଦିଅ ଗୋ ନାଉରି ପୁଆ।
ଆଗୋ ନାନାଦି ଭୂଷଣେ ମଣ୍ଡିତ ସୁନ୍ଦରୀ ତୋର ଅଳଙ୍କାର, ତୋର ଅଳଙ୍କାର, ଆଲୋ ଭରା ହେଲା ନାବ ନ ଚଳେ ମୋହର, ଆଲୋ ଭରା ହେଲା ନାବ ନ ଚଳେ ମୋହର, ଜଳରେ ପ୍ରକାଶ କରଲ ନଗର ରାଧା। ଅଳଙ୍କାର ଜଳ ଦେବୀ ଶ୍ରଦ୍ଧାର ନେଇ ନଗର ରାଧା।
ତମେ ଏ କଣ କରୁଛ ନାଉରି? ଏଇ ଜଳଦେବୀକୁ ମୁଁ ଅଙ୍ଗଳଙ୍କାର ଲଡ଼ା କରୁଛି। ତମେ କଣ ଜାଣିନା ଏଇ ଜଳରେ ପୁରା ମତି ମାଣିକ୍ୟରେ ସୁନା ଏଇ ଯମୁନା ପରିପୂର୍ଣ୍ଣ। କେମିତି ତାକୁ ମୁଁ ଦେଇଦେବି? ତେଣୁ ଶାଶୁ ଘର ବିବାହ ସମୟରେ ମୋ ଶାଶୁ ଘରେ ଲୋକ ଏଇ ଅଳଙ୍କାର ସବୁ ନେଇ ଦେଇଥିଲେ। ଏମିତି ଅବସ୍ଥାରେ ଯଦି ଯିବି, ନିନ୍ଦା ବାଜୁଛି ଗୋପପୁରରେ ମୋ ନାଁରେ। କଣ କରିବୁ ଜାଣିପାରୁନି। ଏ ଅଙ୍ଗ ଅଳଙ୍କାର ଏଟା ସ୍ୱାମୀ ଦାନା, କିପରି ଯିବି ଜାଣ ଗୋ, କିପରି ଯିବି ଜାଣ। ଆଉ ଭାଗ୍ୟ ନିଦାରୁଣ କଲଟି ବହନ ଏ ଭାଇ, ଆଉ ଭାଗ୍ୟ ନିଦାରୁଣ କଲଟି ବହନ, ପାଉଛି କେତେ କଷଣ ମୃତ ଦଣ୍ଡମାନ। ଗୃହରେ
ରାଧେ।
ମତେ ଲାଗୁଛି ଅଳଙ୍କାର ଦେଖି ତୋର ଲୋଭ ହେଇଯାଇଛି। ମୁଁ ସତ କହୁଛି ନା, ଲୋଭ ହେଇଯାଇଛି ତୋର।
ଆଲୋ ଧନେ ନାହିଁ ପ୍ରୟୋଜନ, ଏ ଧନେ ନାହିଁ ପ୍ରୟୋଜନ, ମୋ ଘରେ ପୁରିଛି ବହୁତ ଧନ। ଆମ ଝିଅରେ ଅଛି ମୋ ମନ ରାଧିକା।
ନା।
ନବ ଯୌବନ ଦେଖି ପଞ୍ଚମନ
ନାଇଁ।
କାମ ସରେ ହୁଏ
ଛି।
ବସି ଗଲେ ଚୁମନ ଦେବାକୁ।
ନା।
କୋଳେ ବସି ଗଲେ ଚୁମନ ଦେବାକୁ।
ଛି।
ହେଉଛି ମୋ ହରି ଦେଲେ ପ୍ରୀତି ଦାନ।
ନାଇଁ।
ପାର କରିବି ମୋହନ ଦେଲେ ପ୍ରୀତି ଦାନ।
ଛି ଛି ଛି, ପାପିଷ୍ଠ ଧୀବର, ସାମାନ୍ୟ ଚାକର ହେଇକି ରାଜା କରିଛୁ, ରାଜା ତୁ କଣ ଜାଣିନୁ? ଗୋପପୁରରେ ମୁଁ ଏକ ପତ୍ନୀ ବୋଲି ବ୍ରତ ପାଳନ କରିଛି ମୁଁ। କୃଷ୍ଣ ହେଉଛି ମୋର ଜୀବନ, ସେ କେବଳ ମଙ୍ଗଳ କରିପାରିବ। ତୁ ବାପ ହେଇକି ଚାନ୍ଦକୁ ହାତ ବଢାଉଛୁ। ଜାଣିଛୁ, ସତୀ ଆଖିରେ ଲୁହରେ ସାରା ଲଙ୍କା ପୋଡ଼ି ଭସ୍ମ ହେଇଗଲା। ସେ ସତୀ ଆଖିରେ ଲୁହରେ କୌରବ ପାଣ୍ଡବ ମଧ୍ୟରେ ଯୁଦ୍ଧ ମହାଭାରତ ସୃଷ୍ଟି ହୋଇଗଲା। ଆଜି ଏଇ ରାଧା ତୋତେ ଶାପ ଦେବ ଧୀବର, ତୋତେ ଶାପ ଦେବ। ତୁ ଜଳି ପଡ଼ି ଆଜି ଭସ୍ମ ହେଇଯିବୁ, ଭସ୍ମ ହେଇଯିବୁ। ଆରେ କେଉଟିଆ ପରମ ବେହିଆ, କଥା କହୁ ବାହା ପ୍ୟାରେ, କଥା କହୁ ବାହା ପିଆ, ଆଉ ଗୁଜୁରା ଗୁଡ଼ିଆ ଏତେ ଆଶା କିଆ। ତୋତେ ଟିକେ ଲାଜ ଲାଗୁନି? ପର ସ୍ତ୍ରୀକି ଏମିତି ଆକ୍ଷେପ କରୁଛୁ? ତୋ ହସରେ ତୋର ପ୍ରାଣ ବିନାଶ ହେଇଯିବ। ଆଉ ଗୁଜୁରା ଗୁଡ଼ିଆ ଏତେ ଆଶା କିଆ, ଅନାମ ସତୀ କନ୍ୟା ଧରିଲେ ମୋ ବାହା। ନିଶ୍ଚୟ ଜଳି ଯିବୁ ନିଆଁ, ଆରେ କେଉଟିଆ।
ଆଗଲ ଦିଅ ପଛେ ପ୍ରୀତି।
ସେ ଏପଟ ସେପଟ। ପାର କରିଦେବ ମତେ ଆଜିକ, ମତେ ଆଜିକ। ଜଣା ପଡ଼ିଲା ତୁମ ବିବେକ ଧୀବର।
ମୁହିଁ ସେନାପିକ ମୁହିଁ ସେନାପିକ ନାବ ବାହୁଥିଲି ଗଣେଶ ଠିକ, ଗଣେଶ ଠିକ। ଅଦୃଶ୍ୟ ହେଲି କି ମନ ବିକଳାଧିକେ ଗୋ।
ଯେବେ ପଡ଼ିଥିଲା ଶୋଇ ଏତେ ଡାକ କିମ୍ବା ଶୁଣିଲା ନାହିଁ, ଶୁଣିଲା ନାହିଁ ବଧିର ହୋଇଲା କାହା ପାଇଁ କପଟି।
ରତି ଜାନ ଟିକେ ପାଇ ମନରେ ତୁମାନ କରିଲୁ ସହି, କରିଲୁ ସହିଲ।
କଣ ଥରେ ଗାଇବି ମୁଁ ବି ଜାଣିପାରୁନି।